ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବହୁତ ସହଜ ଆଉ ହେଲ୍ଦି ଲାଉ ସନ୍ତୁଳା। ଲାଉ ସନ୍ତୁଳା ପାଇଁ ପ୍ରଥମେ ମୁଁ ସୋରିଷ ମସଲା ପ୍ରସ୍ତୁତ କରିବି। ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ 5-6 କୋଲା ରସୁଣ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି, ତାକୁ ବାଟିକି ନେଇ ଆସିଲି। ଏବେ ମୁଁ 2ଟା ଲାଉ ନେଇଛି, ଆମେ ଗୋଟେ ଲାଉରେ ତରକାରୀ କରିବା। ଆପଣ ଚାହିଁଲେ ଲାଉରେ ସୋରିଷ ବଟା ଦେଇପାରିବେ, ନହେଲେ ସେମିତି ମଧ୍ୟ କରିପାରିବେ, ଆପଣଙ୍କୁ ଯେମିତି ପସନ୍ଦ। କିନ୍ତୁ ସୋରିଷ ବଟା ଦେଇ କଲେ ଟିକେ ଚଟପଟା ଲାଗିବ ଆଉ ବହୁତ ଟିକେ ଟେଷ୍ଟଟା ଟିକେ ଅଲଗା ଆସିବ। ସେଥିପାଇଁ ମୁଁ ସୋରିଷ ବଟା ଦେଇକି ଏଇଟା କରୁଛି। ଏବେ ଆମେ ଲାଉକୁ ଚୁନ ଚୁନ କରିକି କାଟିଦେବା। ଦେଖନ୍ତୁ, ଏବେ ମୁଁ ଲାଉ କାଟିଦେବି, ତାପରେ ତାକୁ ଭଲ ଭାବେ ଧୋଇକିନା ରଖିଦେବି। ସେଥିରେ ମୁଁ ଗୋଟେ ଆଳୁ ପକେଇଛି। ଆପଣ ଚାହିଁଲେ ଅଲଗା ପରିବା ମଧ୍ୟ ପକେଇ ପାରିବେ, କଦଳୀ କି ବାଇଗଣ, ଟମାଟୋ, କିଛି ବି ପରିବା ଆପଣ ପକେଇ ପାରିବେ, ବହୁତ ଭଲ ଲାଗେ। ଏଇଟା କିନ୍ତୁ ମୁଁ ପ୍ଲେନ୍ କେବଳ ଲାଉରେ ହିଁ କରୁଛି, ଟିକେ ଆଳୁ ଦେଇଛି। ତାପରେ ଗରମ ପାଣି କଡ଼େଇ ବସିଏ, ତାପରେ ସେଥିରେ ଗୋଟେ ଗିନା ମୁଁ ପାଣି ଦେଇଛି। ପାଣି ଭଲସେ ଫୁଟିଗଲା ପରେ ଆମେ ଲାଉ ପକେଇ ଦେଲେ। ତାପରେ ସେ ଭଲସେ ଫୁଟିଗଲା ପରେ ତାପରେ ସେଥିରେ ଲୁଣ ହଳଦୀ ପକେଇ ଦେଇଥିଲି। ତାପରେ ସୋରିଷ ବଟା ଫୁଟିଲା ପରେ ପାଣି ସେଟା ପକେଇକି ଟିକେ ଲଙ୍କାଗୁଣ୍ଡ ପକେଇ ତାକୁ କଭର୍ ଦେଇ ଦେଇଥିଲି, ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଆମ ଲାଉ ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି। ମୁଁ 2-3 କୋଲା ରସୁଣ, ଆପଣ ଚାହିଁଲେ କଞ୍ଚା ଲଙ୍କା ଫୁଟେଇ ପାରିବେ ଯଦି ରାଗ ଖାଉଥିବେ। ଦେଖନ୍ତୁ, ଏବେ ଆମ ତରକାରୀ ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ସେଥିପାଇଁ ସୋରିଷ ତେଲ ଟିକେ ନେଇଛି, ସେଥିରେ ଜିରା ଟିକେ ଆଉ ଟିକେ ଫୁଟଣ। ଭଲ ଭାବେ ଫୁଟିଗଲା ପରେ ସେ ଶୁଖିଲା ଲଙ୍କା ଗୋଟେ ପକେଇଛି। ତାପରେ ରସୁଣ ପକେଇକି ଭଲ ଭାବେ ଭାଜିଦେବେ ଆପଣ। ଯେତେବେଳେ ଭଲ ଭାବେ ଭାଜି ହେଇଯିବ, ତାପରେ ଆପଣ ସେ ତରକାରୀକୁ ପକେଇକି ଛୁଙ୍କା ଦେବେ। ତାକୁ ଟିକେ କଭର୍ ଦେଇ ଦେଇଥିବେ, ଯେହେତୁ ବାସ୍ନାଟା ନହେଲେ ଭଲସେ ମିଶିକି ଭଲ ବାସ୍ନାଟା ବହୁତ ଭଲ ଆସିବ। ତାପରେ ଏବେ ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଏବେ ଆମ ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଆପଣ ଚାହିଁଲେ ବଡ଼ି ସେଥିରେ ପକେଇ ପାରିବେ ଭାଜିକିନା। ଏବେ ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି। ଆପଣ ରୁଟି, ଭାତ ଯେକୌଣସିଥିରେ ଖାଇପାରିବେ। ବହୁତ ହେଲ୍ଦି ଆଉ ଟେଷ୍ଟି ଆଉ ବହୁତ ବଢ଼ିଆ ଆଇଟମ୍। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।